ମୋ ପାଖରେ ଅଛି ସମାଲୋଚନା ପେପର, ଯାହାକି ବଡ଼ ଖବରର ପେପର ସମାଲୋଚନା। ସେଥିରେ କିଛି ଫ୍ରଣ୍ଟ ପେଜ୍ରେ ଯାହା ଷ୍ଟୋରି ରହିଛି, ରାଜନୀତିକ ଖବର ରହିଛି, ତାପରେ ନଜର ପକାଇବା। ଏବଂ ସେପଟେ ପ୍ରମେୟ ନ୍ୟୁଜ୍ ପେପର ମଧ୍ୟ ଅଛି ମୋ ସହିତ ଏବଂ ସେ ନ୍ୟୁଜ୍ ପେପରରେ ମଧ୍ୟ କ'ଣ କ'ଣ ଦେଇଛି ଏବଂ ପ୍ରମୁଖ ଖବର କ'ଣ ରହିଛି ଆଜି, ତାପରେ ଆମେ ଆନାଲିସିସ୍ କରିବା। ତେବେ ଯଦି ସମାଲୋଚନା କଥା ଦେଖିବା, ଫ୍ରଣ୍ଟ ପେଜ୍ର ଖବର ମୁଁ ଆପଣଙ୍କୁ ଦେଖାଉଛି, ମୋଦି ସାକ୍ଷାତ_ଓ_ଭୋଜିରେ_ନବୀନ_ରହିବେ_ତ? ଇଏ ଫ୍ରଣ୍ଟ ପେଜ୍ର ପ୍ରଥମ ଖବର ରହିଛି ଏବଂ ସେ ଖବର ବାବଦରେ ଯଦି ଆଲୋଚନା କରିବା, ତେବେ ଦେଖନ୍ତୁ, ନବୀନ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟୁଛନ୍ତି କି ନାହିଁ, ଇଏ ଗୋଟେ ପ୍ରଶ୍ନ। ଏବଂ ଯେହେତୁ 8 ତାରିଖରେ ଏନ୍ଡିଏ ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ଦ୍ୱାରା ଆହୂତ ସର୍ବଦଳୀୟ ନୈଶ ଭୋଜି ଅଛି, ସେଥିରେ ଯୋଗ ଦେଉଛନ୍ତି କି ନାହିଁ। ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଉପରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ଭୋଟ ଦେଉଛି, ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ ବର୍ତ୍ତମାନ ଏବଂ ଯାହାକୁ ନେଇକି ରାଜ୍ୟ ରାଜନୀତି ଠୁ ଆରମ୍ଭ କରି ଆମେ କହିପାରିବା ଯେ ସମସ୍ତଙ୍କର ନଜର ରହିଛି। କାରଣ ଯେତେବେଳେ ବିଜୁ ଜନତା ଦଳ କ୍ଷମତାରେ ଥିଲା, ସବୁବେଳେ କୋଉଠି ନା କୋଉଠି ସେ ବିଜେପିକୁ ସପୋର୍ଟ କରି ଆସିଛି। କିନ୍ତୁ ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ ଆଉ ବର୍ତ୍ତମାନ ରାଜ୍ୟରେ କ୍ଷମତାରେ ନାହିଁ ଏବଂ ଯେଉଁ ସମଦୂରତା କଥା ସବୁବେଳେ ନବୀନ ପଟ୍ଟନାୟକ କହି ଆସନ୍ତି, ସେ ସମଦୂରତାର ଯେଉଁ ଫଣ୍ଡା ବିଜୁ ଜନତା ଦଳର ଅଛି, ସେ ପ୍ରକୃତରେ କେତେ କାମ କରୁଛି, ୟା ଉପରେ ସମସ୍ତଙ୍କ ନଜର। ସେପଟେ ପୂର୍ବରୁ ଯେତେବେଳେ କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇଥିଲେ, ସେତେବେଳେ ମୋଦି ମଧ୍ୟ ତାଙ୍କ ସହିତ କଥା ହୋଇଥିଲେ ଏବଂ ତାଙ୍କୁ ଦିଲ୍ଲୀ ମଧ୍ୟ ଆମନ୍ତ୍ରଣ କରିଥିଲେ। ତେଣୁ ଇଏ ଯେଉଁ ନବୀନ ପଟ୍ଟନାୟକ ବର୍ତ୍ତମାନ ଯାଇଛନ୍ତି ଦିଲ୍ଲୀ ଗସ୍ତରେ, ପ୍ରକୃତରେ ନବୀନ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟୁଛନ୍ତି କି ନାହିଁ, ତା ଉପରେ ନଜର ରହିଛି। ସେପଟେ ଇଏ ଯେଉଁ ନୈଶ ଭୋଜି କଥା କୁହାଯାଉଛି, ଏଥିରେ ନବୀନ ପଟ୍ଟନାୟକ ଯାଉଛନ୍ତି କି ନାହିଁ, ଯୋଗ ଦେଉଛନ୍ତି କି ନାହିଁ, ତାକୁ ନେଇକି ଚର୍ଚ୍ଚା ହେଉଛି। ଏବଂ ସମାଲୋଚନାରେ ଇଏ ଯେଉଁ ମୋଦି ସାକ୍ଷାତ_ଓ_ଭୋଜିରେ_ନବୀନ_ରହିବେ_ତ, ଇଏ ଯେଉଁ ଖବର ରହିଛି, ମୁଁ ସମ୍ୟକ ଭାବରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଏ ଖବର ବାବଦରେ ଯାହା ରହିଛି। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ଯଦି ଦେଖିବା, ଏହି ପରିପ୍ରେକ୍ଷୀରେ ଦୁଇଟି ଦିଗ ପ୍ରତି ସମସ୍ତଙ୍କର ନଜର ରହିଛି। ଏବଂ ପ୍ରଥମେ ନବୀନ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟୁଛନ୍ତି କି ନାହିଁ, ଯେଉଁ କଥା ମୁଁ କହୁଥିଲି, ଯେତେବେଳେ ନବୀନ ଅସୁସ୍ଥ ହୋଇଥିଲେ, ଡିହାଇଡ୍ରେସନ୍ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କୁ ଦିଲ୍ଲୀ ଆସିବା ପାଇଁ ମଧ୍ୟ ନିମନ୍ତ୍ରଣ କରିଥିଲେ। ତେଣୁ ଇଏ ଆମେ କହିପାରିବା ଗୋଟେ ହୁଏତ ଯେହେତୁ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ଗୋଟେ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରି ଆସିଛନ୍ତି ଏବଂ ସୌଜନ୍ୟତା ଦୃଷ୍ଟିରୁ ଯେତେବେଳେ ସେ ଅସୁସ୍ଥ ହେଉଛନ୍ତି, ସେ ତାଙ୍କୁ ଆଲୋଚନା ତାଙ୍କ ସହିତ ଫୋନ୍ ଯୋଗେ କରିଛନ୍ତି, କିଭଳି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି ସେ ବାବଦରେ ପଚାରି ବୁଝିଛନ୍ତି, ଏହା ସହିତ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ତେବେ ଇଏ ନିମନ୍ତ୍ରଣ, ନରେନ୍ଦ୍ର ମୋଦୀଙ୍କର ଇଏ ନିମନ୍ତ୍ରଣକୁ ନବୀନ ପଟ୍ଟନାୟକ ଗ୍ରହଣ କରୁଛନ୍ତି କି ନାହିଁ, ଇଏ ଯେଉଁ ନିମନ୍ତ୍ରଣ ରହିଛି ତାଙ୍କୁ ସାକ୍ଷାତ କରିବାର, ଇଏ ପ୍ରକୃତରେ ଯେତେବେଳେ ନବୀନ ଯାଉଛନ୍ତି 4 ଦିନିଆ ଦିଲ୍ଲୀ ଗସ୍ତରେ, ସେଠି ସେ ନରେନ୍ଦ୍ର ମୋଦୀଙ୍କୁ ଭେଟୁଛନ୍ତି କି ନାହିଁ, ୟା ଉପରେ ନଜର ରହିଛି। ଏବଂ ଦ୍ୱିତୀୟ ପ୍ରସଙ୍ଗକୁ ଯଦି ଆସିବା, ଯେଉଁ କଥା ଏଠି ଲେଖା ହୋଇଛି ଯେ 8 ତାରିଖରେ ଏନ୍ଡିଏ ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ଦ୍ୱାରା ଆହୂତ ସର୍ବଦଳୀୟ ନୈଶ ଭୋଜିରେ ଯୋଗ ଦେଉଛନ୍ତି କି ନାହିଁ, ଇଏ ମଧ୍ୟ ଗୋଟେ ପ୍ରମୁଖ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଏଠି ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି କି ନାହିଁ। କାରଣ ଦେଖନ୍ତୁ, ଯଦି ଦେଖିବା ବିଗତ 24 ବର୍ଷରେ ବିଜେଡି ବିଜେପି ଭାବଦୋସ୍ତିର ଇଏ ଆଉ ଏକ ପରୀକ୍ଷା ବୋଲି କୁହାଯାଉଛି। ଯେଉଁ କଥା ମୁଁ କହୁଥିଲି ଯେ ସବୁବେଳେ ଏକଥା କୁହାଯାଇଛି ଯେ ଯଦିଓ ଏଠି ରାଜ୍ୟରେ ଏମାନେ କଳି କରନ୍ତି, କିନ୍ତୁ ଦିଲ୍ଲୀରେ କୋଉଠି ନା କୋଉଠି ଏମାନେ କୋଳାକଳି ହୁଅନ୍ତି, ଯେଉଁଥିପାଇଁ କି ସବୁବେଳେ କଂଗ୍ରେସ ଗୋଟେ କହି ଆସିଛି, ଅଭିଯୋଗ କରିଆସିଛି ଯେ ଏମାନେ ବିଜେଡି ଏବଂ ବିଜେପି ଭାଇ ଭାଇ। ତେଣୁ ଇଏ ଯେଉଁ ଭାଇ ଭାଇର କଥା କୁହାଯାଉଛି, ଇଏ ଯେଉଁ ଭାଇ ଭାଇର ପ୍ରସଙ୍ଗ ଉଠାଯାଉଛି, ପ୍ରକୃତରେ ଇଏ କିଭଳି ଭାବରେ ଏଠି କାମ କରୁଛି ଦେଖିବାର ଅଛି। କାରଣ ଯଦି ଦେଖିବା ଅପରେସନ ସିନ୍ଦୁର ସମୟରେ ଯେଉଁଭଳି ଭାବରେ ବିଜେଡି କଥା କହିବା ଏବଂ ଯଦି ଦେଖିବା ୱାକଫ ବିଲ୍ ପ୍ରସଙ୍ଗରେ ଯଦି ବିଜେଡି କଥା କହିବା, ସେଠି ଯେଉଁଭଳି ଭାବରେ ବିଜେଡି ଅକୁଣ୍ଠ ସମର୍ଥନ ଦେଇଛି, ବର୍ତ୍ତମାନ ଯେତେବେଳେ ଉପରାଷ୍ଟ୍ରପତି ପ୍ରସଙ୍ଗ ଆସୁଛି, ସେଠି ସିଏ ସମର୍ଥନ ଦେଉଛି କି ନାହିଁ, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ କଥା ଏଠି ଯଦି ଆଲୋଚନା କରିବା, ସେପଟେ ଏନ୍ଡିଏ ମେଣ୍ଟଠାରୁ ସମଦୂରତା ରଣନୀତି ଆପଣାଇଥିବା ବିଜୁ ଜନତା ଦଳ ପାଇଁ ଉପରାଷ୍ଟ୍ରପତି ନିର୍ବାଚନ ନିଷ୍ପତ୍ତି ଦଳର ଭବିଷ୍ୟତ ପାଇଁ ନିର୍ଣ୍ଣାୟକ ହେବ ବୋଲି ମଧ୍ୟ କୁହାଯାଉଛି। କାରଣ ଯଦି ଦେଖିବା, ଯେଉଁଭଳି ଭାବରେ ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ବିଜେଡି ଗୋଟେ ପ୍ରକାର ବିଜେଡିରେ ରହିଥିଲା କନ୍ଦଳ, ସେ ଯେତେବେଳେ ସାମ୍ନାକୁ ଆସିଥିଲା ଏବଂ ମୁନା ଖାଁଙ୍କଠୁ ଆରମ୍ଭ କରି ଯେଉଁଭଳି ଭାବରେ ଇଏ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ତାପରେ ଯେଉଁଭଳି ଭାବରେ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା ଇଏ ୱାକଫ ବିଲ୍ ପ୍ରସଙ୍ଗ ପରେ ବର୍ତ୍ତମାନ ଯଦି କୋଉଠି ନା କୋଉଠି ଇଏ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ଦଳ ପକ୍ଷରୁ ଯଦି ସେଭଳି ଭାବରେ କିଛି ନିଷ୍ପତ୍ତି ନିଆଯାଉଛି ବା ଯଦି ଆମେ କହିବା ଯେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ସମର୍ଥନ ଦେଉଛି, ତେବେ କିଭଳି ଭାବରେ ସ୍ଥିତି ସୃଷ୍ଟି ହେବ ତାକୁ ନେଇକରି ମଧ୍ୟ ଆଲୋଚନା କରାଯାଉଛି। ସେପଟେ ଯଦି ଦେଖିବା, ପିଏସ୍ସିର ସମସ୍ତ ସଦସ୍ୟ ମଧ୍ୟ ନିଜ ମତ ରଖିଛନ୍ତି। ଯେଉଁ ରହିଥିଲା ଦଳ ଭିତରେ ଅସନ୍ତୋଷକୁ ଦୃଷ୍ଟିରେ ରଖି ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ନ ଦେବାକୁ ଗତକାଲି ଯେଉଁଭଳି ଭାବରେ ପିଏସ୍ସି ର ସମସ୍ତ ସଦସ୍ୟ ନିଜର ମତ ରଖିଥିଲେ ଏବଂ ସେ ଯେଉଁ ମତାମତ ଦେଇଥିଲେ ସଦସ୍ୟମାନେ, ତାକୁ ନବୀନ ପଟ୍ଟନାୟକ କିଭଳି ଭାବରେ ନେଇଛନ୍ତି ତାହା ମଧ୍ୟ ବର୍ତ୍ତମାନ ଗୋଟିଏ ଆଲୋଚନାର ବିଷୟ। ଏବଂ ଏକଥା କୁହାଯାଉଛି ଯେ ନବୀନ ଏହି ପିଏସ୍ସି ବୈଠକକୁ କୋଉଠି ନା କୋଉଠି ବିଶେଷ ଗୁରୁତ୍ୱ ଦେଇନାହାନ୍ତି ଏବଂ ପରୋକ୍ଷରେ ଏକଥା କୋଉଠି ନା କୋଉଠି ନବୀନ ପଟ୍ଟନାୟକ କହିଛନ୍ତି ଯେ କ'ଣ ନିଷ୍ପତ୍ତି ନିଆହେବ ସେ ନିଷ୍ପତ୍ତି ମୁଁ ନେବି ଏବଂ ଏଥିରେ ଆଉ କାହାର ମୁଣ୍ଡ ଖେଳିବାର ଆବଶ୍ୟକତା ନାହିଁ। ଯଦିଓ ସିଧାସଳଖ ଏଭଳି ଶବ୍ଦରେ ନବୀନ ପଟ୍ଟନାୟକ କହିନାହାନ୍ତି, କିନ୍ତୁ ତାଙ୍କର କହିବାର ଅର୍ଥ ଯଦି ଆମେ ବୁଝିବା, ସିଧାସଳଖ ସେ ଏଇ କଥା ହିଁ କହିଛନ୍ତି ଯେ ପିଏସ୍ସି କମିଟିରେ ଯେଉଁ ବୈଠକ ହୋଇଥିଲା ସେଥିରେ ଯେଉଁ ମତାମତ ସମସ୍ତେ ରଖିଥିଲେ ସେ ମତାମତକୁ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ଗ୍ରହଣ କରିନାହାନ୍ତି ବୋଲି ଆମେ ପରୋକ୍ଷରେ କହିପାରିବା। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଯେଉଁଭଳି ଭାବରେ ଇଏ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ବା ବୈଠକରେ ଯେଉଁ ଆଲୋଚନା କରାଯାଇଥିଲା ସେ ଆଲୋଚନାକୁ କୋଉଠି ନା କୋଉଠି ଏଭଳି ଢଙ୍ଗରେ ନିଆଯାଇଛି ଏବଂ ଇଏ ମଧ୍ୟ ଗୋଟେ ଅଚାନକ ଆମେ କହିପାରିବା ଯେ ନବୀନ ପଟ୍ଟନାୟକ ହଠାତ୍ ତାଙ୍କର ପ୍ରସଙ୍ଗ ବଦଳାଇଛନ୍ତି ଆଉ ସଂଗଠନକୁ ସୁଦୃଢ଼ ପ୍ରସଙ୍ଗରେ ଅଧିକ ଆଲୋଚନା କରିଥିଲେ। ତେବେ ଏହାର ଅର୍ଥ ହେଉଛି ଯେ କୋଉଠି ନା କୋଉଠି ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେବେ ସିଏ ହୁଏତ ଆଗରୁ ନିଶ୍ଚିତ ହୋଇସାରିଛି ଏବଂ ସମୟ ଦେଖିକିରି କେବଳ କହିବାଟି ବାକି ଅଛି। ଯେଉଁଟାକି ୱାକଫ ବିଲ୍ ପ୍ରସଙ୍ଗରେ ଆମେ ଦେଖିଛେ, ଯେଉଁଭଳି ଭାବରେ ୱାକଫ ବିଲ୍ ପ୍ରସଙ୍ଗରେ ଯେଉଁଭଳି ଭାବରେ କୁହାଗଲା ଯେ କିଏ ଭୋଟ ଦେବେ, କାହାକୁ ଭୋଟ ଦେବେ, ଏକଥା ଆଗରୁ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବା ଶେଷ ମୁହୂର୍ତ୍ତରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆହେଲା ଏବଂ ବିବେକାନୁମୋଦିତ ଭୋଟ କଥା କୁହାଗଲା ଏବଂ ପରବର୍ତ୍ତୀ ସମୟରେ ଯିଏ ଯେଉଁଠି ଯେଉଁଭଳି ଭାବରେ ଯାହାକୁ ଯାହା ବିବେକ ଯାହାକୁ ଭୋଟ ଦେବା ପାଇଁ କହିଲା ସେ ସେମିତି ଦେଲେ ଏବଂ ପରବର୍ତ୍ତୀ ସମୟରେ ଇଏ ୱାକଫ ବିଲ୍କୁ ନେଇ ଗୋଟେ ଝଡ଼ ବିଜୁ ଜନତା ଦଳରେ ସୃଷ୍ଟି ହୋଇଥିଲା। ତେଣୁ ହୁଏତ ଏ ଉପରାଷ୍ଟ୍ରପତି ନିର୍ବାଚନରେ ସେମିତି ଶେଷ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ କିଛି କହିବେ କି, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଆଭିମୁଖ୍ୟ କିଛି ସ୍ପଷ୍ଟ ହୋଇନାହିଁ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସପୋର୍ଟ କରୁଛି ନା କରୁନି, ୟାକୁ ନେଇକି କୌଣସି ପ୍ରକାର ଦେଖନ୍ତୁ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିପାରିଲା ନାହିଁ ଏବଂ ଯାହାକୁ ନେଇକି ଇଏ ମଧ୍ୟ ଗୋଟେ ଆଲୋଚନା କରାଯାଉଛି। ତେଣୁ ଯେଉଁ ମୋଦି ସାକ୍ଷାତ ଏବଂ ଭୋଜି କଥା କୁହାଯାଉଛି, ନବୀନ ସେଠି ରହିବେ କି ନାହିଁ, ମୋଦିଙ୍କୁ ସାକ୍ଷାତ ନବୀନ କରୁଛନ୍ତି କି ନାହିଁ, ଏ ଯେଉଁ ନୈଶ ଭୋଜି କଥା କୁହାଯାଉଛି ଏଠି ନବୀନ ପଟ୍ଟନାୟକ ରହୁଛନ୍ତି ନା ନାହିଁ ଏବଂ ଯଦି ଦେଖିବା ଉପରାଷ୍ଟ୍ରପତି ନିର୍ବାଚନ କଥା କୁହାଯାଉଛି, ସେ ଉପରାଷ୍ଟ୍ରପତି ନିର୍ବାଚନରେ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ରହୁଛି, ଇଏ ସବୁକୁ ନେଇକି କୋଉଠି ନା କୋଉଠି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଏବଂ ଇଏ ଖବରକାଗଜରୁ ଆମେ କହିପାରିବା ବର୍ତ୍ତମାନ ପ୍ରମୁଖ ଖବର ହୋଇଛି ଏବଂ କୋଉଠି ନା କୋଉଠି ଖବରକାଗଜର ଶିରୋନାମା ପାଲଟିଛି ଇଏ ଖବର।